ପୁଣି ଥରେ ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର କଲେଜ। କେମିତି କଲେଜ ଭିତରେ ର୍ୟାଗିଂର ଇଏ ଚିତ୍ର ସାମ୍ନାକୁ ଆସୁଛି। ଜୁନିୟର ପିଲାଙ୍କୁ ସିନିୟର ମାନେ ର୍ୟାଗିଂ କରିଛନ୍ତି, ଯାହାର ଖବର ସାମ୍ନାକୁ ଆସୁଛି। ଜୁନିୟର ଛାତ୍ରଙ୍କୁ ସିନିୟର ମାନେ ର୍ୟାଗିଂ କରିଥିବା ନେଇ ଅଭିଯୋଗ ରହିଛି। ଛାତ୍ରାବାସ ନମ୍ବର 5ରେ ର୍ୟାଗିଂ ହୋଇଥିବା ନେଇ ସୂଚନା ମିଳୁଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ଏ ସମ୍ପର୍କରେ ଖବର ନେଇଛନ୍ତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ। ଘଟଣା ସମ୍ପର୍କରେ ଜାଣିବା ପାଇଁ ଏକ ବୈଠକ ଡାକିଛନ୍ତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ। ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ର୍ୟାଗିଂକୁ ନେଇ ଇଏ ବୈଠକ ବସୁଛି। ଯେତେବେଳେ ର୍ୟାଗିଂ ମନା କରାଯାଇଛି, ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ କେଉଁଠି ର୍ୟାଗିଂ ହେବ ନାହିଁ, ସେ ଭିତରେ କେମିତି ର୍ୟାଗିଂ କରାଯାଉଛି, ଜୁନିୟରମାନଙ୍କୁ ସିନିୟରମାନେ ର୍ୟାଗିଂ କରୁଛନ୍ତି, ଏହାକୁ ନେଇ ବିଶ୍ୱବିଦ୍ୟାଳୟରେ ଅଭିଯୋଗ ହେବା ପରେ ଏହାକୁ ନେଇ ଏକ ବୈଠକ ମଧ୍ୟ ବସିଛି।
ଅଭିଯୋଗଟା ତ ଆସିଛି, ଅଭିଯୋଗ କ'ଣ ଆସିଛି, ଆମେ ସେଥିପାଇଁ କ'ଣ ଗୋଟେ ମିଟିଂ ଆମେ ଗୋଟେ ଡାକିଛୁ। ସେ ମିଟିଂରେ ଜଣାପଡ଼ିବ କ'ଣ ହେଇଛି ଏକ୍ଜାକ୍ଟଲି। ତ ଆମେ ସେ ଇନକ୍ୱାରି କଲା ପରେ ଜଣାପଡ଼ିବ। ପ୍ରିଲିମିନାରୀ ଏନକ୍ୱାରି ସେ ତ ସବୁ ବୁଲିକିରି ସବୁ ପଚାରିଛନ୍ତି ସବୁ, ସେମିତି ତ କିଏ କିଛି କହୁନାହାନ୍ତି କିଛି। ସୋ ଆଜି ଆଉ ଟିକେ ଇନକ୍ୱାରି ଡିଟେଲରେ ହେଲା ପରେ ଜଣାପଡ଼ିବ କ'ଣ ହଉଛି କ'ଣ ନାହିଁ। ଫୋନ୍ ଫାନ୍ ଆସିଲା ପରେ ସେମାନେ ଯୋଉ ରେଗୁଲାର ଯେମିତି ଚେକଅପ୍ ପାଇଁ ଯାଉଥିଲେ, କାଲି ଯାଇଛନ୍ତି, ସବୁ ବୁଲାବୁଲି କରିଛନ୍ତି, ଦେଖିକି ଚେକ୍ କରିଛନ୍ତି।
ବ୍ରହ୍ମପୁର ଅଶାନ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, କାରଣ ଜୁନିୟର ଛାତ୍ରଙ୍କୁ ସିନିୟରମାନେ ର୍ୟାଗିଂ କରିଛନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଜୁନିୟର ଛାତ୍ରଙ୍କର ଛାତ୍ରାବାସ ନମ୍ବର 5ରେ ର୍ୟାଗିଂ ହୋଇଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଖବର ନେଇଛନ୍ତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ। ଘଟଣା ସମ୍ପର୍କରେ ଜାଣିବା ପାଇଁ ଏକ ବୈଠକ ଡାକିଛନ୍ତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ। ଏ ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇପାରିବ, କେଉଁ ସ୍ଥିତିରେ ର୍ୟାଗିଂ କରାଯାଇଛି, କାହିଁକି ର୍ୟାଗିଂ କରିଛନ୍ତି ସିନିୟରମାନେ ଜୁନିୟରଙ୍କୁ। ଯେତେବେଳେ କଲେଜ କ୍ୟାମ୍ପସରେ ର୍ୟାଗିଂକୁ ନା କୁହାଯାଇଛି, ସେଭଳି ସ୍ଥଳରେ କେଉଁଭଳି ଭାବରେ ଜୁନିୟରମାନଙ୍କୁ ର୍ୟାଗିଂ କରାଯାଉଛି, ସିନିୟରମାନେ କାହିଁକି ର୍ୟାଗିଂ କରୁଛନ୍ତି, ଏହାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଏ ବୈଠକ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ବସିଛି। ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଦୀପ୍ତ, ବିଶେଷ ଭାବରେ ର୍ୟାଗିଂକୁ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ନା କୁହାଯାଇଛି, ସେଭଳି ସ୍ଥଳରେ କାହିଁକି ର୍ୟାଗିଂ କରାଯାଉଛି, କେଉଁମାନେ ର୍ୟାଗିଂ କରିଛନ୍ତି, ଏନେଇ ଏକ ବୈଠକ ମଧ୍ୟ ବସୁଛି। ବୈଠକର ନିଷ୍କର୍ଷ କ'ଣ ବାହାରିବ, କ'ଣ ଆଶା କରାଯାଉଛି ଏବଂ ବାରମ୍ବାର ର୍ୟାଗିଂକୁ ମନା କରାଯିବା ସତ୍ତ୍ୱେ ମଧ୍ୟ କାହିଁକି ର୍ୟାଗିଂ କରୁଛନ୍ତି ସିନିୟର ମାନେ ଜୁନିୟର ମାନଙ୍କୁ? ପ୍ରଦୀପ୍ତ।
ବିଶ୍ୱବିଦ୍ୟାଳୟରେ ଛାତ୍ର କଥା ନୁହଁ, କିନ୍ତୁ ନୀରବ ପୁଣି ଅଶାନ୍ତ ଦେଖାଦେଇଛି, ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି। ଯଦି ଆମେ କହିବା ଏଇଟା ଏବେ ଯୋଉ ଘଟଣା ଘଟିଛି, ରେଗିଂ ଘଟଣା, ଯୋଉ ରେଗିଂ ଅଭିଯୋଗ ଆସିଛି, କନିଷ୍ଠଙ୍କୁ ବରିଷ୍ଠ ମାନେ ଅଭିଯୋଗ ମାନେ ରେଗିଂ କରିଥିବା ଅଭିଯୋଗ ଆସିଛି। ଘଟଣା ଶନିବାର ଦିନ ରାତିରେ ଯୋଉ ନୂଆ ପିଲା 5 ନମ୍ବର ହଷ୍ଟେଲରେ ଆସି ରହିଲେ, ସେମାନଙ୍କୁ ବରିଷ୍ଠ ଛାତ୍ରମାନେ ଯାଇ ସେମାନଙ୍କୁ କହିଲେ, ସେମାନଙ୍କ ନାଁ ଆଉ ପରିଚୟ ମାଗିଲେ। ନାଁ ଆଉ ପରିଚୟ ମାଗିବା ସହ ସେମାନଙ୍କୁ ଗୀତ ଗାଇବା ପାଇଁ ସେମାନଙ୍କୁ ଗୋଟେ ମାଇକ୍ ଧରିକି ଆସିଥିଲେ। ମାଇକ୍ ହାତରେ ଧରେଇକି ଗୀତ ଗାଇବେ ଆଉ ନାଚିବା ପାଇଁ କରିଥିଲେ, ଯାହାକି ରାତ୍ର ସାରା ଚାଲିଥିଲା। ଜଣ ଜଣ କରି ଗୋଟେ ଗୋଟେ ଛାତ୍ରଙ୍କୁ ଡାକି ସେମାନେ ଏଭଳିଆ ସେମାନଙ୍କୁ ମାନେ ନଚେଇଥିଲେ, ଗୀତ ଗାଇଥିଲେ, ଏଭଳିଆ ଅଭିଯୋଗ ଆସିଛି। ତ ଶନିବାର ଦିନ ରାତିର ଘଟଣା ଯେତେବେଳେ ରାତି ସାରା ଘଟିଲା, ରାତି ସାରା ସେମାନେ ଅନିଦ୍ରା ରହିକି ସକାଳେ ସେମାନଙ୍କର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ସେମାନଙ୍କର ଯୋଉ ୱାର୍ଡେନ ଅଛି, ସେମାନେ ଆସି ପ୍ରଶାସନ, ବିଶ୍ୱବିଦ୍ୟାଳୟର ପ୍ରଶାସନ ନିକଟରେ ଖବର ପହଞ୍ଚିଲା ପରେ ଆଜି ବିଶ୍ୱବିଦ୍ୟାଳୟର ଯୋଉ ପିଜି କାଉନସିଲ ଚେୟାରମ୍ୟାନ ଅଛନ୍ତି, ସେ ଗୋଟେ ତାଙ୍କର ଯୋଉ ଆଣ୍ଟି ରେଗିଂ ସେଲ୍ ଅଛି, ଆଣ୍ଟି ରେଗିଂ ସେଲ୍କୁ ଡକେଇଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି। ବର୍ତ୍ତମାନ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଛୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବୈଠକ ଚାଲିଛି ଆଣ୍ଟି ରେଗିଂ ସେଲ୍ର। ତ ତାପରେ ହିଁ ଜଣାପଡ଼ିବ ଘଟଣା କଣ। ଆମେ ସମ୍ପୃକ୍ତ ଛାତ୍ରଙ୍କ ସହ, ଯୋଉମାନେ ସହିତ କଥାବାର୍ତ୍ତା ହଉଥିଲୁ, ସେମାନେ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କଲେ। ତଥାପି ବିଶିଷ୍ଟ ଭାବେ ଆମକୁ ଜଣାଇଥିଲେ, ଯାହାକି ଆମେ ମୁଁ କହିବାକୁ ଚାହିଁଲି ସେଗୁଡାକ କମିଆ।
ନିହାତି ଭାବରେ ପ୍ରଦୀପ୍ତ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରୁଛନ୍ତି, କିନ୍ତୁ ଏ ର୍ୟାଗିଂକୁ ନେଇ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଭିତରେ ବୈଠକ ବସିଛି। ଏ ବୈଠକ ଉପରେ ନଜର ରହିବ, କାରଣ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ପ୍ରଦୀପ୍ତ ପରିଛା।